ତୁଟୁନି ତପସ୍ୱିନୀ ଏବଂ ଡାକ୍ତର ସୁମିତ ସାହୁଙ୍କ ଦାମ୍ପତ୍ୟ କଳି। ପୁଣି ଥରେ ଶ୍ୱଶୁର ଘର ସାମ୍ନାରେ ଧାରଣାରେ ବସିଛନ୍ତି ତପସ୍ୱିନୀ ଦାସ। ବ୍ରହ୍ମାନଗର ସ୍ଥିତ ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଏହା ସହ ମାମଲାର ଶୁଣାଣି କରି ସୁମିତଙ୍କ ନାଁରେ ତପସ୍ୱିନୀ ମାମଲା କରିପାରିବେ ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ଆଦେଶକୁ ଅବମାନନା କରିଥିବାରୁ ମାମଲା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତପସ୍ୱିନୀ ଥାନାରେ କିମ୍ବା କୋର୍ଟରେ ମାମଲା କରିପାରିବେ। 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ତପସ୍ୱିନୀ ଆସିକା ଥାନାରେ ସୁମିତଙ୍କ ବିରୋଧରେ ମାମଲା କରିଛନ୍ତି। ନିଜକୁ ବୋହୂ ବୋଲି ଦାବି କରି ଡିମ୍ପଲ ଦାସ ଓରଫ ତପସ୍ୱିନୀ ବ୍ରହ୍ମପୁର ଦ୍ୱିତୀୟ ଲେନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ, ବ୍ରହ୍ମାନଗର ଦ୍ୱିତୀୟ ଲେନ୍ରେ ଥିବା ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଥିଲେ ଆଉ ଅଭିଯୋଗ କରି କହିଥିଲେ ଯେ ଡାକ୍ତର ସୁମିତ ସାହୁଙ୍କ ପତ୍ନୀ। 2020 ମସିହା ସେପ୍ଟେମ୍ବର 7 ତାରିଖରେ ସୁମିତଙ୍କୁ ସେ କୋର୍ଟ ମ୍ୟାରେଜ୍ କରିଥିଲେ। ଏମିତିକି ବିବାହ ପରେ ସେହି ଘରେ 6 ମାସ ଧରି ବୋହୂ ଭାବରେ ବିତାଇଥିଲେ ବୋଲି ଡିମ୍ପଲ କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ପୁଣି ବୈଦିକ ରୀତିରେ ବିବାହ କରାଇବାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ଏପରିକି ବିବାହ ପାଇଁ ଦୁଇ ଦୁଇଟି ତାରିଖ ଦେଇ ମଧ୍ୟ କଥା ରଖିନଥିବାରୁ ଏବେ ଉପାୟ ନ ପାଇ ଶ୍ୱଶୁର ଘର ସାମ୍ନାରେ ଧାରଣା ଦେବାକୁ ବାଧ୍ୟ ହୋଇଥିଲେ ତପସ୍ୱିନୀ।
ମାନ୍ୟବର SDJM sir ମୋତେ ଏହା କହିଲେ ଯେ ଏଇଟାକୁ କେସ୍ ଆପଣ ପୋଲିସ ଷ୍ଟେସନରେ କରନ୍ତି ଅର୍ ମାଜିଷ୍ଟ୍ରେଟଙ୍କ ପାଖରେ ଅପିଲ କରନ୍ତି। ମୁଁ ତ ଅଲରେଡ଼ି ଆସ୍କା ପୋଲିସ ଷ୍ଟେସନରେ ଆସ୍କା ଆଇଆଇସିଙ୍କୁ ଏ ବିଷୟ ଖବର ଦେଇଛି, ଲିଖିତ ଆକାର ଭାବେ ବି ଜଣେଇଛି, କିନ୍ତୁ କୌଣସି ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ, ନା କି କୌଣସି କାର୍ଯ୍ୟ ପଦକ୍ଷେପ ନେଇଛନ୍ତି କି ନା କି ମୋ ପାଖେ କୌଣସି ଖବର ସେ ଦେଇଛନ୍ତି। ଆଉ ଯେହେତୁ ଅର୍ଡ଼ରରେ କୌଣସି ଭାବେ ଉଲ୍ଲେଖ ନାହିଁ ଯେ ତୁମେ କେଉଁଠି ରହିବ, କ'ଣ କରିବି, ଯେହେତୁ 10 ତାରିଖ ଦିନ ହିଁ ମୋତେ ଆଇବିରୁ ବାହାର କରିଦେଉଥିଲେ, କିନ୍ତୁ ଯେତେବେଳେ 17 ତାରିଖ ପର୍ଯ୍ୟନ୍ତ ଅର୍ଡ଼ର ଅଛି, ଆଉ ଯେହେତୁ ମୋ ସ୍ୱାମୀ ସେଠି ମୋତେ ଛାଡ଼ିକି ଯାଇଛନ୍ତି, ମୁଁ ସେଇଠି ଯେତେ ଯାହା ପ୍ରୋବ୍ଲେମ୍ ଥିଲେ ବି ପଇସା ମାଗି ଯାଚିକି ମୁଁ ରହିଲି। ମୋ ବାପା ବହୁତ କଷ୍ଟରେ ଚଳୁଥିଲେ ବି ମୋତେ ଚଳେଇଲେ, କିନ୍ତୁ ଆଜ୍ଞା କେତେ ଦିନ ମୁଁ ରହିବି ଆଇବିରେ?
ଯେଉଁ କୋର୍ଟ ଅର୍ଡ଼ର କରିଛନ୍ତି, ଯଦି ଏଇ ଦଫାରେ ଯଦି କୌଣସି ଅର୍ଡ଼ର ହେବ, ଯଦି ତାକୁ କୋର୍ଟଙ୍କର କହିବାର ହେଲା ଯେ ଏଇଟା ଗୋଟେ ପେନାଲ ପ୍ରୋଭିଜନ, CrPC provision ଅନୁସାରେ କେସ୍ ହେବ। ତେଣୁ ତପସ୍ୱିନୀଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ଯଦି ଚାହିଁବେ ଥାନାରେ ରିପୋର୍ଟ ଦେବେ କିମ୍ବା କୋର୍ଟରେ ପିଟିସନ୍ ଏକ ଫାଇଲ୍ କରିପାରିବେ, କୋର୍ଟର ଅର୍ଡ଼ରକୁ ସେପାରେଟ୍ ପିଟିସନ୍ ଫାଇଲ୍ କରିବା ପାଇଁ, ଯାହା ଆଜିର ଅର୍ଡ଼ର କୋର୍ଟଙ୍କର, ମାନ୍ୟବର ଅଦାଲତଙ୍କର ଅର୍ଡ଼ର ଆଜି ଅଛି।